ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଓଡ଼ିଶା ଛୁଇଁଲା ମୌସୁମୀ। 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ଛୁଇଁଲା ମୌସୁମୀ। 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରର ଭୁବନେଶ୍ୱର ଶାଖା ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଆକଳନ କରାଯାଇଛି। 19ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବନ୍ୟା ପରିସ୍ଥିତି, ଭୂସ୍ଖଳନ ଭଳି ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦିଆଯାଇଛି। ଆଜି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଏବର୍ଷ ବି ବିନା ଭକ୍ତରେ କେବଳ ପୁରୀରେ ଗଡ଼ିବ ମହାପ୍ରଭୁଙ୍କ ରଥ। ଏସ୍ଆରସିଙ୍କ ସୂଚନା, ଦୁଇଟି ଡୋଜ୍ ଟିକା ନେଇଥିବା ସେବାୟତ ହେବେ ସାମିଲ। କେବଳ ପୁରୀରେ ହେବ ରଥଯାତ୍ରା। ଗତବର୍ଷ ଭଳି ଏବର୍ଷ ବିନା ଭକ୍ତରେ କେବଳ ପୁରୀ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଭକ୍ତଶୂନ୍ୟ ବଡ଼ଦାଣ୍ଡରେ କେବଳ ସେବାୟତ ଓ ପୋଲିସଙ୍କ ସହଯୋଗରେ ଚତୁର୍ଥା ବିଗ୍ରହଙ୍କ ରଥ ଗଡ଼ିବ। ଏସ୍ଆରସି ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ରଥଯାତ୍ରା ସମୟରେ କରୋନା ଗାଇଡଲାଇନ୍ ପାଳନ କରାଯିବ। କରୋନା କଟକଣା ଭିତରେ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କ ନୀତିକାନ୍ତି କରାଯିବ। ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ସେବାୟତମାନେ ଏହି ଯାତ୍ରାରେ ସାମିଲ ହେବେ। ଯଦି ଦୁଇଟି ଡୋଜ୍ ଟିକା ନେଇନଥିବେ, ତେବେ ଯାତ୍ରାର 48 ଘଣ୍ଟା ପୂର୍ବରୁ ସେବାୟତଙ୍କ କରୋନା ଆରଟିପିସିଆର ନେଗେଟିଭ ରିପୋର୍ଟ ଥିବା ଜରୁରୀ। ଗୋଟିଏ ରଥରେ 500 ଲୋକରୁ ଅଧିକ ରହିବେ ନାହିଁ। ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। କିନ୍ତୁ ମନ୍ଦିର ଭିତରେ ହେବାକୁ ଥିବା ନୀତିକାନ୍ତି ସମ୍ପନ୍ନ ହେବ। ମନ୍ଦିର ବାହାରେ କୌଣସି ନୀତିକାନ୍ତି ହେବ ନାହିଁ। ପୁରୀରେ ରଥଯାତ୍ରା ସମୟରେ କର୍ଫ୍ୟୁ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଖବର, ସୁଧୁରୁଛି ଅମୃତ ପ୍ରଧାନଙ୍କ ସ୍ୱାସ୍ଥ୍ୟାବସ୍ଥା। ଚେନ୍ନାଇ ହସ୍ପିଟାଲର ସୂଚନା, ସଚେତ ଅଛନ୍ତି ଅମୃତ, ଇସାରାରେ ଦେଉଛନ୍ତି ସୂଚନା। ସୁଧୁରୁଛି ଅମୃତ ପ୍ରଧାନଙ୍କ ସ୍ୱାସ୍ଥ୍ୟାବସ୍ଥା। ବର୍ତ୍ତମାନ ତାଙ୍କୁ 50% ଭେଣ୍ଟିଲେଟରରେ ରଖାଯାଇଛି। ଭେଣ୍ଟିଲେଟର ହଟାଇବା ପାଇଁ ଚାହୁଁଛନ୍ତି ଡାକ୍ତରୀ ଟିମ୍। ହେଲେ ଏବେ ବି 100% ଇକମୋ ମେସିନରେ ଚାଲିଛି ଅମୃତଙ୍କ ଚିକିତ୍ସା। ଏବେ ତାଙ୍କ ମାଂସପେଶୀରେ ସାମାନ୍ୟ ଶକ୍ତି ଅନୁଭୂତ କରୁଥିବା ଡାକ୍ତରୀ ଦଳ ସୂଚନା ଦେଇଛନ୍ତି। ଅମୃତଙ୍କଠାରେ ଏବେ ବି ସଂକ୍ରମଣ ରହିଛି। ବଡ଼ କଥା ହେଉଛି, ଅମୃତ ଏବେ ସଚେତ ଅଛନ୍ତି ଏବଂ ସଂକେତ ଜରିଆରେ ଯୋଗାଯୋଗ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଜାରି ରହିବ ଖେଲା ହେବେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ନାମରେ ଘୋଷଣା କଲେ ଯୋଜନା। ଖେଲା ହେବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏହି ଡାଇଲଗ ବେଶ୍ ଲୋକପ୍ରିୟ ହୋଇଥିଲା। ନିର୍ବାଚନ ବେଳେ ଓ ନିର୍ବାଚନ ପରେ ଶାସକ ଓ ବିରୋଧୀ ନେତାଙ୍କ ଭାଷଣରେ ନିଶ୍ଚିତ ଭାବେ ସ୍ଥାନ ପାଇଥିଲା ଏହି ଡାଇଲଗ। ଦିଦିଙ୍କ ଖେଲା ହେବେ ଓ ମୋଦିଙ୍କ ଖେଲ ଖତମ ଡାଇଲଗ ପଶ୍ଚିମବଙ୍ଗ ଭୋଟରମାନଙ୍କ ପାଖରେ ବେଶ୍ ମାନିଆ ପାଲଟି ଯାଇଥିଲା। ନିର୍ବାଚନ ସରିଗଲା, ଭୋଟ ଫଳାଫଳ ବି ପ୍ରକାଶ ପାଇଲା। ହେଲେ ଖେଲା ହେବେ ଭଳି ଲୋକପ୍ରିୟ ଡାଇଲଗକୁ ଜୀବିତ ରଖିବାକୁ ମମତା ବାନାର୍ଜୀ ଏବେ ଖେଲା ହେବେ ନାମରେ ଏକ ଯୋଜନା ପ୍ରସ୍ତୁତ କରିଦେଲେ। ରାଜ୍ୟରେ କ୍ରୀଡ଼ାର ବିକାଶ, ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଖେଲା ହେବେ ନାମରେ ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପ୍ରତି ବ୍ଲକକୁ ଫୁଟବଲ ବଣ୍ଟନ କରିବ, ଯାହାଦ୍ୱାରା ଖେଳାଳିମାନେ ଖେଳରେ ଉନ୍ନତି କରିବେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ଭାଙ୍ଗିଲା କୋଠା, 11 ଜଣଙ୍କ ମୃତ୍ୟୁ, 18ରୁ ଅଧିକ ଗୁରୁତର। ମୁମ୍ବାଇ ପଶ୍ଚିମ ମଲାଡ ଅଞ୍ଚଳରେ ଗତକାଲି ରାତିରେ ବର୍ଷା କାରଣରୁ ବଡ଼ ଦୁର୍ଘଟଣା ଦେଖିବାକୁ ମିଳିଛି। ଏଥିରେ 11 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 18 ଜଣ ଲୋକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ 11 ଜଣଙ୍କ ମଧ୍ୟରୁ 8 ଜଣ ଛୋଟ ପିଲା ରହିଛନ୍ତି। କହି ରଖୁଛୁ କି, ଗତକାଲି ରାତିରେ ପ୍ରବଳ ବର୍ଷା କାରଣରୁ ମୁମ୍ବାଇ ପଶ୍ଚିମ ମଲାଡ ଅଞ୍ଚଳରେ ଥିବା କଲେକ୍ଟର କମ୍ପାଉଣ୍ଡରେ ଏକ ଚାରି ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି 18 ଜଣ ଲୋକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିବା ବେଳେ 11 ଜଣ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ସବୁଠାରୁ ଦୁଃଖର କଥା ହେଉଛି, ମୃତ୍ୟୁ ହୋଇଥିବା 11 ଜଣଙ୍କ ମଧ୍ୟରୁ 8 ଜଣ ଛୋଟ ପିଲା ରହିଛନ୍ତି। ଏହା ସହ ଭୁଶୁଡ଼ି ପଡ଼ିଥିବା କୋଠା ନିକଟରେ ରହିଥିବା ଦୁଇଟି ଭଙ୍ଗା କୋଠାକୁ ବି ରେସ୍କ୍ୟୁ ଟିମ୍ ଭାଙ୍ଗି ଦେଇଛନ୍ତି। ଏହି ଘଟଣା ଗତକାଲି ରାତି 11ଟାରେ ହୋଇଥିବା ଜଣାପଡ଼ିଛି। ଉଦ୍ଧାର ଓ ସହାୟତା କାର୍ଯ୍ୟ ଏବେ ବି ଜାରି ରହିଛି। ଗୁରୁତରମାନଙ୍କୁ କାନ୍ଦିବାଲି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଠିକାର ଡକ୍ଟର ସୂଚନା ମୁତାବକ 18 ଜଣ ଗୁରୁତର ହୋଇଛନ୍ତି ଓ 11 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇ ଏବେ ବି ରାଜନୀତି ଜୋର ଧରିଛି। ବିଜେପି ନେତା ରାମ କଦମ କହିଛନ୍ତି କି ଏଭଳି ଦୁଃଖଦ ଘଟଣା ପାଇଁ ଶିବସେନା ଶାସିତ ବିଏମ୍ସି ଦୋଷୀ। ବିଏମ୍ସିର ଖାମଖିଆଲି ନୀତି ଯୋଗୁଁ 11 ଜଣଙ୍କ ଜୀବନ ଯାଇଛି। ଏହା ଦୁର୍ଘଟଣା ନୁହେଁ, ବରଂ ବ୍ୟବସ୍ଥାଗତ ଭାବେ ହତ୍ୟା ବୋଲି କହିଛନ୍ତି ରାମ କଦମ। ଦେଖିବା ପରବର୍ତ୍ତୀ ଖବର, ପଦାରେ ପଡ଼ିଲା କୋଭିଡ ମୃତ୍ୟୁର ସତ। କୋର୍ଟଙ୍କ ହସ୍ତକ୍ଷେପ ପରେ ସତ ମାନିଲା ବିହାର। ତାଲିକାରେ ଯୋଡ଼ା ହେଲା ଆଉ 3951। ସାମ୍ନାକୁ ଆସିଛି କୋଭିଡ ମୃତ୍ୟୁର ସତ। କରୋନା ମୃତ୍ୟୁକୁ ନେଇ ସମସ୍ତଙ୍କ ସନ୍ଦେହ ଭିତରେ ଆଜି ବିହାର ଦୀର୍ଘ ଦିନ ହେଲା ଲୁଚାଇ ଆସୁଥିବା ମୃତ୍ୟୁର ତଥ୍ୟ ସାମ୍ନାକୁ ଆସିଛି। ଫଳରେ ଗୋଟିଏ ଦିନରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 6000 ଟପି ଯାଇଛି, ଯାହା ସର୍ବକାଳୀନ ରେକର୍ଡ। କୋର୍ଟ ତାଗିଦ ପରେ ବିହାର ସରକାର କରୋନା ମୃତ୍ୟୁରେ ସଂଶୋଧନ କରିଛନ୍ତି, ଯାହାଫଳରେ ଗଣନା କରାଯାଇନଥିବା 3951ଟି ମୃତ୍ୟୁକୁ ତାଲିକାରେ ଯୋଡ଼ାଯାଇଛି। କେବଳ ବିହାର ନୁହେଁ, ଭାରତର ଅନେକ ଦେଶରେ କରୋନା ମୃତ୍ୟୁକୁ ନେଇ ତଥ୍ୟ ଲୁଚାଯାଉଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ର ସରକାର ମଧ୍ୟ କୋଭିଡ ମୃତ୍ୟୁର ସଂଶୋଧିତ ତାଲିକା ପ୍ରକାଶ କରିଛନ୍ତି। ଆଉ ବିଗତ 12 ଦିନରେ ଗଣନା କରାଯାଇନଥିବା 5000 ମୃତ୍ୟୁକୁ ତାଲିକାଭୁକ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ୟୁଟ୍ୟୁବରେ ପଢ଼ିବେ ପିଲା, 17 ସୁଦ୍ଧା କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ, 13 ଜିଲ୍ଲା ସାମିଲ। କରୋନା ଯୋଗୁଁ ପାଖାପାଖି 15 ମାସ ହେଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ଶିକ୍ଷା ଆଦୌ ହୋଇପାରିନାହିଁ, ଯେତେବେଳେ କି ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ମାସେ 2 ମାସ ହୋଇଥିଲା। ଅନଲାଇନ୍ ଯଥା ଟିଭି, ରେଡ଼ିଓ, ଇଣ୍ଟରନେଟ୍, ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କୁ ପଢ଼ାଯାଇଥିଲେ ମଧ୍ୟ ତାହା 50% ବି ସଫଳ ହୋଇନାହିଁ। 2020-21 ଶିକ୍ଷାବର୍ଷରେ 60 ଲକ୍ଷ ପିଲାଙ୍କ ମଧ୍ୟରୁ ମାତ୍ର 25 ଲକ୍ଷ ପିଲା ଅନଲାଇନରେ ଶିକ୍ଷା ଗ୍ରହଣ କରିଥିଲେ। ତାହାକୁ ନଜର ରଖି ଏଥର ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ ଏକ ଅଭିନବ ପନ୍ଥା ଗ୍ରହଣ କରାଯାଇଛି। ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ କରାଯିବ। ଜୁନ୍ 21ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବାରୁ ଆସନ୍ତା 17 ତାରିଖ ପୂର୍ବରୁ ଦୁଇଟି କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ସଂଯୋଜକ ଭୂପେନ୍ଦ୍ର ସିଂ ପୁନିଆ ଆଜି 13ଟି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି କହିଛନ୍ତି। ଜିଲ୍ଲା ମୁଖ୍ୟାଳୟ ନିକଟରେ ଥିବା Centre of Excellence School Transformation ହାଇସ୍କୁଲରେ ଏହି ବ୍ୟବସ୍ଥା କରାଯିବାକୁ କୁହାଯାଇଛି। ଖୋର୍ଦ୍ଧା ସମେତ ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲାରେ ପ୍ରାରମ୍ଭିକ ଭାବେ ଏହି ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ଦେଖିବା ପରବର୍ତ୍ତୀ ଖବର, 35 ବର୍ଷ ପୂର୍ବେ ବିଦେଶରେ ଭାରତ ରଚିଥିଲା ଇତିହାସ। ଲର୍ଡସରେ ଇଂଲଣ୍ଡ ବିପକ୍ଷରେ ହାସଲ କରିଥିଲା ପ୍ରଥମ ବିଜୟ। କ୍ରିକେଟ ଇତିହାସ କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଟିମ୍ ଇଣ୍ଡିଆର ଅନେକ ରେକର୍ଡ କଥା ମନେ ପଡ଼ିଯାଏ। କିଭଳି ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ନୂଆ ନୂଆ ରେକର୍ଡ ସୃଷ୍ଟି କରିଥିଲା, ଆଉ ଏବେ ସେହି ଟିମ୍ ଇଣ୍ଡିଆ ଟେଷ୍ଟ କ୍ରିକେଟରେ ରାଜ କରୁଛି, ବିଶ୍ୱର 1 ନମ୍ବର ଟେଷ୍ଟ ଟିମ୍ ଭାବେ ଛିଡ଼ା ହୋଇଛି। ଆଉ ଆଜି ଆମେ ଆଲୋଚନା କରିବା ସେମିତି ଏକ ରେକର୍ଡସ ବିଷୟରେ। ଜୁନ୍ 10 ତାରିଖ ଏହି ଦିନ ପ୍ରତିଟି ଭାରତୀୟଙ୍କ ପାଇଁ ଖାସ୍ ଦିନ, କାରଣ ଏହି ଦିନ ଭାରତ ପ୍ରଥମ ଥର ପାଇଁ ଲର୍ଡସ କ୍ରିକେଟ ଗ୍ରାଉଣ୍ଡର ବିଜୟ ହାସଲ କରିଥିଲା। ଇଂଲଣ୍ଡର ଛାତି ଉପରେ ଛିଡ଼ା ହୋଇ ପ୍ରଥମ ଥର ପାଇଁ ନିଜ ମାଟିରେ ଇଂଲଣ୍ଡକୁ ହରାଇବାରେ ସଫଳ ହୋଇଥିଲା ଭାରତ। ଆଉ ସେତେବେଳେ ଏହି ମ୍ୟାଚ୍ର ହିରୋ ଥାନ୍ତି କପିଲ ଦେବ, ଚେତନ ଶର୍ମା ଓ ଦିଲୀପ ଭେଙ୍ଗସରକାର। 5 ଜୁନ୍ 1986 ମସିହା ଇଂଲଣ୍ଡର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଆରମ୍ଭ ହୋଇଥାଏ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଏହା ଥାଏ ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ ଦଳ। ଆଉ ପ୍ରଥମେ ବ୍ୟାଟିଂ ଆସିଥିବା ଇଂଲଣ୍ଡ ଦଳକୁ ଚିନ୍ତାରେ ପକାଇ ଦେଇଥିଲେ ଚେତନ ଶର୍ମା। ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଇଂଲଣ୍ଡ ଦଳକୁ ଧରାଶାୟୀ କରିଦେଇଥିଲେ। ହେଲେ ଗ୍ରାହାମ ଗୋଚ, ଡେରେକ୍ ପ୍ରିଙ୍ଗଲଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଇଂଲଣ୍ଡ 294 ରନ୍ କରିବାରେ ସଫଳ ହୋଇଥିଲା। ଭାରତ ମଧ୍ୟ ତାର ପ୍ରଥମ ଇନିଂସରେ ଦମଦାର ବ୍ୟାଟିଂ କରିଥିଲା। ଭେଙ୍କସରକାରଙ୍କ ଶତକ, ମହେନ୍ଦ୍ର ଅମରନାଥଙ୍କ ଅର୍ଦ୍ଧଶତକ ବଳରେ ଭାରତ ତାର ପ୍ରଥମ ଇନିଂସରେ 341 ରନ୍ର ବିଶାଳ ସ୍କୋର କରିଥିଲା। ଇଂଲଣ୍ଡ ତାର ଦ୍ୱିତୀୟ ଇନିଂସରେ ମଧ୍ୟ ବିଫଳ ହୋଇଥିଲା। କପିଳ ଦେବ ଚମତ୍କାର ବୋଲିଂ କରି ଇଂଲଣ୍ଡ ଟିମ୍କୁ 180 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ଜୁନ୍ 10 ତାରିଖ ମ୍ୟାଚ୍ର ଶେଷ ତାରିଖ। ଇତିହାସ ରଚିବାର ସେହି ଦିନ ଆସି ପହଞ୍ଚି ସାରିଥିଲା। ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇ ସାରିଥିଲା ଟିମ୍ ଇଣ୍ଡିଆ। ସହଜ ବିଜୟ ଲକ୍ଷ୍ୟ ଥିବାରୁ ଭାରତ ଏହି ମ୍ୟାଚ୍କୁ 5 ୱିକେଟରେ ଜିତି ନେଇଥିଲା। ଆଉ ପ୍ରଥମ ଥର ପାଇଁ ଲର୍ଡସରେ ଇଂଲଣ୍ଡକୁ ମାତ୍ ଦେଇଥିଲା ଭାରତ। ଦେଖିବା ପରବର୍ତ୍ତୀ ଖବର, ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ବୁଦ୍ଧଦେବ ଦାସ ଗୁପ୍ତାଙ୍କ ପରଲୋକ, ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ବୁଦ୍ଧଦେବ ଦାସଗୁପ୍ତାଙ୍କ ପରଲୋକ ହୋଇଛି।
ତାଙ୍କ ମୃତ୍ୟୁ ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିବା ସହ କହିଛନ୍ତି କି ତାଙ୍କର ବିବିଧତାପୂର୍ଣ୍ଣ କୃତିତ୍ୱ ସମାଜର ସବୁ ବର୍ଗର ଲୋକଙ୍କୁ ବାନ୍ଧି ରଖିବାକୁ ଏକ ପ୍ରୟାସ। କହି ରଖୁଛୁ କି ବୁଧବାର ଦିନ 77 ବର୍ଷ ବୟସରେ କୋଲକାତାରେ ଦାସଗୁପ୍ତାଙ୍କ ଦେହାନ୍ତ ହୋଇଥିଲା। ସେ ରାଷ୍ଟ୍ରୀୟ ପୁରସ୍କାର ବିଜେତା ନିର୍ଦ୍ଦେଶକ ଥିଲେ। ଦୀର୍ଘ ଦିନ ଧରି ଗୋଡ଼ରେ କିଛି ରୋଗ ଯୋଗୁଁ ସେ ଚିକିତ୍ସିତ ହେଉଥିଲେ। ପ୍ରତି ସପ୍ତାହରେ ଦୁଇଥର ନିୟମିତ ଭାବେ ତାଙ୍କର ଡାୟାଲିସିସ୍ ହେଉଥିଲା। ବୁଦ୍ଧଦେବ ଦାସଗୁପ୍ତା ଏକାଧାରରେ ଜଣେ ଚଳଚ୍ଚିତ୍ର ନିର୍ଦ୍ଦେଶକ, କବି ଓ ପ୍ରସିଦ୍ଧ ବିଚାରକ ସହ ଜଣେ ସମାଜ ସଂସ୍କାରକ ଥିଲେ। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ତାଙ୍କ ମୃତ୍ୟୁ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ ଟ୍ୱିଟରରେ ଲେଖିଛନ୍ତି କି ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ବୁଦ୍ଧଦେବ ଦାସଗୁପ୍ତାଙ୍କ ମୃତ୍ୟୁ ଖବର ମୋତେ ଦୁଃଖ ଦେଇଛି। ସେ ତାଙ୍କ କାମ ମାଧ୍ୟମରେ ସର୍ବଦା ସମାଜର ସଂସ୍କାର କଥା ଚିନ୍ତା କରୁଥିଲେ। ତାଙ୍କ ମୃତ୍ୟୁ ଚଳଚ୍ଚିତ୍ର ଦୁନିଆ ପାଇଁ ଏକ ବଡ଼ କ୍ଷତି ପହଞ୍ଚାଇଛି। ସୂଚନା ଥାଉ କି ବୁଦ୍ଧଦେବ ଦାସଗୁପ୍ତାଙ୍କୁ ପାଞ୍ଚୋଟି ଜାତୀୟ ପୁରସ୍କାର ମିଳିଛି। ବାଧ୍ୟ ବାହାଦୁର, ଲାଲ ଦର୍ଜି, କାଳପୁରୁଷ ଭଳି ସିନେମାରେ ନିର୍ଦ୍ଦେଶନା ଦେଇ ସେ ବେଶ୍ ସୁନାମ ଅର୍ଜନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍। 18 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯିବ ନାହିଁ ରେମଡେସିଭିର ଇଞ୍ଜେକ୍ସନ। 5 ବର୍ଷରୁ କମ୍ ପିଲାଙ୍କୁ ମାସ୍କ ଲଗାଇବାକୁ ବାରଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଡିଜିଏଚ୍ଏସ୍ କରୋନା ସଂକ୍ରମିତ ଚିକିତ୍ସା ଓ ସାବଧାନତାରେ ପିଲାଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ରେ କରୋନା ସଂକ୍ରମଣରେ ଶିକାର ହୋଇଥିବା 18 ବର୍ଷ ବୟସ ତଳକୁ ପିଲାମାନଙ୍କୁ ରେମଡେସିଭିର ଇଞ୍ଜେକ୍ସନ ଲଗାଇବାକୁ ବାରଣ କରାଯାଇଥିବା ବେଳେ 5 ବର୍ଷ ବୟସ ତଳକୁ ପିଲାମାନଙ୍କୁ ମାସ୍କ ନ ପିନ୍ଧିବାକୁ ବାରଣ କରାଯାଇଛି। ଗାଇଡଲାଇନ୍ରେ କୁହାଯାଇଛି କି 5 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ପାଇଁ ମାସ୍କ ବ୍ୟବହାର କରିବାର ଆବଶ୍ୟକତା ନାହିଁ। 6ରୁ 11 ବର୍ଷ ବୟସର ପିଲା ଅଭିଭାବକମାନଙ୍କ ତତ୍ତ୍ୱାବଧାନରେ ମାସ୍କ ପିନ୍ଧିପାରିବେ। 12 ବର୍ଷରୁ ଅଧିକ ବୟସ ପିଲା ବଡ଼ ଲୋକମାନଙ୍କ ଭଳି ମାସ୍କ ବ୍ୟବହାର କରିପାରିବେ। ଏହା ସହ ଛୋଟ ପିଲାମାନଙ୍କ କରୋନା ଚିକିତ୍ସା ବେଳେ ଷ୍ଟେରଏଡ୍ ବା ଶକ୍ତିବର୍ଦ୍ଧକ ଔଷଧ ବ୍ୟବହାର ନ କରିବାକୁ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ଯଦି ପିଲାର ସ୍ଥିତି ଗୁରୁତର ରହିଛି, ତେବେ ମେଡିକାଲରେ ଡାକ୍ତରଙ୍କ ପରାମର୍ଶରେ ଷ୍ଟେରଏଡ୍ ବ୍ୟବହାର କରାଯାଇପାରିବ। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ମୁତାବକ ଛୋଟ ପିଲାଙ୍କର ଏଚ୍ଆର୍ସିଟି ସ୍କାନ୍ ଡାକ୍ତରଙ୍କ କହିବା ପରେ ଅତି ଆବଶ୍ୟକ ଥିଲେ କରନ୍ତୁ। ବାରମ୍ବାର ଏଚ୍ଆର୍ସିଟି ଟେଷ୍ଟ କରିବା ରୋଗୀ ପାଇଁ ବିପଦ ହୋଇପାରେ। ଲକ୍ଷଣହୀନ ଓ ମୃଦୁ ସଂକ୍ରମଣ ଥିବା ଲୋକଙ୍କଠାରେ ଏଚ୍ଆର୍ସିଟି ଟେଷ୍ଟ କରିବାକୁ ବାରଣ କରିଛି ବିଭାଗ। ଯଦି ଚିକିତ୍ସା ପରେ ରୋଗୀର ସ୍ଥିତି ବିଗୁଡ଼ୁଛି, ତେବେ ଏଚ୍ଆର୍ସିଟି ଟେଷ୍ଟ କରିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ହେଲମେଟ୍ କିଣୁଛନ୍ତି କି? ସାବଧାନ, ବିନା ଆଇଏସ୍ଆଇ ମାର୍କରେ ବଢ଼ିବ ଅଡୁଆ। ଲାଗୁ ହେଲା ନୂଆ ନିୟମ। ଏଣିକି ହେଲମେଟ୍ କିଣିବା ବେଳେ ସତର୍କ ହୁଅନ୍ତୁ। ଦେଶରେ ବିନା ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ଉପରେ ବିକ୍ରୟ ଓ କ୍ରୟ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ଏହି ନୂଆ ନିୟମ ଜୁନ୍ 1ରୁ ଲାଗୁ ହୋଇଛି। ଯଦି ଆପଣ ବିନା ବିଆଇଏସ୍ ସାର୍ଟିଫିକେଟରେ ହେଲମେଟ୍ ପିନ୍ଧି ବାହାରକୁ ଯାଉଛନ୍ତି, ତେବେ ଟ୍ରାଫିକ୍ ପୋଲିସ ଆପଣଙ୍କଠାରୁ ଚାଲାଣ କାଟିପାରେ। ଏପରିକି ହେଲମେଟ୍ କିଣିବା ଓ ବିକ୍ରି କରିବା ଉପରେ ଜୋରିମାନା ଓ ଦଣ୍ଡ ମଧ୍ୟ ହୋଇପାରେ। ବାସ୍ତବରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ 2020 ନଭେମ୍ବର 26ରେ ଦୁଇଚକିଆ ମୋଟରଯାନ ଚାଳକଙ୍କ ପାଇଁ ହେଲମେଟ୍ ନିର୍ଦ୍ଦେଶ ଜାରି କରିଥିଲେ। ଏଥିରେ ସମସ୍ତ ଦୁଇଚକିଆ helmet Bureau of Indian Standard ଦ୍ୱାରା ପ୍ରମାଣିତ ହେବା ବାଧ୍ୟତାମୂଳକ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଏ ରାଜ୍ୟର ସମସ୍ତ ମେଡିସିନ ଦୋକାନୀ ଓ କର୍ମଚାରୀ ନେବେ କରୋନା ଟିକା। ଜିଲ୍ଲାପାଳ ଓ ସମସ୍ତ କମିଶନରଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ ବିରୋଧୀ ଯୁଦ୍ଧରେ ଏବେ ଟିକାକରଣକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏହି କ୍ରମରେ ଆଜି ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟରେ ରହିଥିବା ମେଡିସିନ ଦୋକାନୀ ଏବଂ ସେଠାରେ କାମ କରୁଥିବା କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ କରାଯିବ। ଏନେଇ ବୁଧବାର ସ୍ୱାସ୍ଥ୍ୟ ବିଭାଗର ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଲକଡାଉନ ଓ ସଟଡାଉନ ବେଳେ ମେଡିସିନ ଦୋକାନୀମାନେ ସେମାନଙ୍କର ନିରବିଚ୍ଛିନ୍ନ ସେବା ଯୋଗାଇ ଚାଲିଛନ୍ତି। ପ୍ରତିଦିନ ସେମାନେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ସେମାନଙ୍କର ଟିକାକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମେଡିସିନ ଦୋକାନରେ କାମ କରୁଥିବା କର୍ମଚାରୀଙ୍କ ଭିତରୁ ଯେଉଁମାନେ 45 ବର୍ଷରୁ ଅଧିକ ବୟସ, ସେମାନେ କେନ୍ଦ୍ର ଦେଇଥିବା ଟିକାରୁ ନେଇପାରିବେ। ଏହା ସହ ଯେଉଁମାନଙ୍କର ବୟସ 45 ବର୍ଷରୁ କମ୍, ସେମାନେ ରାଜ୍ୟ କିଣିଥିବା ଟିକାରୁ ଟିକା ନେଇପାରିବେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାଣନ୍ତୁ କେଉଁ ବାବଦକୁ ମିଳିବ କେତେ ଟଙ୍କା। ବାତ୍ୟା ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା। 33% ବା ତାଠାରୁ ଅଧିକ ଫସଲ କ୍ଷତି ସହିଥିବା ଛୋଟ ଓ ନାମମାତ୍ର ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର।
ଅଣଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 6800, ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500, ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଇନପୁଟ୍ ସହାୟତା ଦିଆଯିବ। ସବୁଦିନିଆ ଫସଲ ପାଇଁ ଚାଷୀମାନଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ଇନପୁଟ୍ ସବସିଡି ମିଳିବ। ଏହାବାଦ ଧାଡ଼ି ବୁଣା ଓ ଧାଡ଼ି ରୁଆ ଆଦି ଉନ୍ନତ ଚାଷ ପ୍ରଣାଳୀ ଅବଲମ୍ବନ କରୁଥିବା ଚାଷୀମାନଙ୍କୁ 36,000 ଏକର ଜମି ପାଇଁ ହେକ୍ଟର ପିଛା 1500 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। 60,000 ହେକ୍ଟର ଜମିରେ ରୋଗପୋକ ମାରିବା ପାଇଁ ଆବଶ୍ୟକ ଭିତ୍ତିରେ ଇନପୁଟ୍ ସବସିଡି ଚାଷୀମାନଙ୍କ ଆକାଉଣ୍ଟକୁ ଦିଆଯିବ। ଉନ୍ନତ ମାନର କୃଷି ଯନ୍ତ୍ରପାତି କିଣିବା ପାଇଁ ପ୍ରଭାବିତ ଜିଲ୍ଲାରେ ଚାଷୀମାନଙ୍କୁ 20 କୋଟି ଟଙ୍କାର ରିହାତି ଦିଆଯିବ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଚାଷୀମାନଙ୍କୁ ରିହାତି ଦରରେ 2000 ପମ୍ପସେଟ୍ ଓ 3000 ସ୍ପ୍ରେୟର ଯୋଗାଇ ଦିଆଯିବ। ପମ୍ପସେଟ୍ ପାଇଁ 50% ରିହାତିରେ ସର୍ବାଧିକ 15,000 ଟଙ୍କା ଓ ପାୱାର ସ୍ପ୍ରେୟର ପାଇଁ 50% ରିହାତିରେ ସର୍ବାଧିକ 3800 ଟଙ୍କା ଓ ହାତରେ ଚାଲୁଥିବା ସ୍ପ୍ରେୟର ପାଇଁ ସର୍ବାଧିକ 750 ଟଙ୍କା ରିହାତି ଦିଆଯିବ। ଭଦ୍ରକ ଓ ବାଲେଶ୍ୱରରେ ଲୁଣା ପାଣି ମାଡ଼ି ଯାଇଥିବାରୁ ମାଟିର ମାନରେ ଉନ୍ନତି ପାଇଁ ହେକ୍ଟର ପିଛା 750 ଟଙ୍କା ସହାୟତା ଦିଆଯିବ। ସମୁଦାୟ 10,000 ହେକ୍ଟର ଜମି ପାଇଁ ସହାୟତା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆଉ 6 ମାସ ତାଲାବନ୍ଦ ବଢ଼ାଅ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଚଳିତ ବର୍ଷ ଏପ୍ରିଲରେ ଭାରତରେ କୋଭିଡ-19ର ଦ୍ୱିତୀୟ ଲହର ଦେଖାଦେଇଥିଲା। ତାହାର ଭୟାବହ ପରିଣତି ଏବେ ମଧ୍ୟ ଦେଖିବାକୁ ମିଳୁଛି। ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଭଳି ଭାରାକ୍ରାନ୍ତ ହୋଇପଡ଼ିଲା ଯେ ଲୋକେ ଡାକ୍ତରଖାନା ବାହାରେ ପଡ଼ି ରହି ପ୍ରାଣ ହରାଇଲେ। ଚିକିତ୍ସା ବ୍ୟବସ୍ଥାରେ ବ୍ୟବହାର ହେଉଥିବା ଅମ୍ଳଜାନ, ଶଯ୍ୟା ଏବଂ ଔଷଧ ଆଦିର ଗୁରୁତର ସଙ୍କଟ ପରିସ୍ଥିତି ସୃଷ୍ଟି ହେଲା। କୋଭିଡ ଦ୍ୱିତୀୟ ଲହର ବ୍ୟାପିବା ପରେ ଦେଶର ଅଧିକାଂଶ ଭାଗରେ ତାଲାବନ୍ଦ ଜାରି କରାଗଲା। America, Britain, France, Germany, UAE ଆଦି ବିଦେଶୀ ରାଷ୍ଟ୍ରରୁ ଜରୁରୀକାଳୀନ ସହାୟତା ଭାରତକୁ ଆସିଲା। ଫଳସ୍ୱରୂପ ଦେଶରେ ଦୈନିକ ସଂକ୍ରମଣ ହାର 1 ଲକ୍ଷରୁ ତଳକୁ ଖସିଛି ଏବଂ ମୃତ୍ୟୁ ସଂଖ୍ୟା ଦୈନିକ 2000ରୁ ଅଧିକ ରହିଛି। ଦେଶରେ କୋଭିଡ ସଂକ୍ରମଣ ସ୍ଥିତି ସୁଧୁରିବା ଲକ୍ଷ୍ୟ କରିବା ପରେ କେତେକ ରାଜ୍ୟରେ ତାଲାବନ୍ଦ ପ୍ରତ୍ୟାହାର କରାଯିବା ଏବଂ ଆଉ କେତେକ ସେହିଭଳି ଯୋଜନା କରୁଥିବା ଘୋଷଣା କରିବା ପରେ ତାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି National Centre for Disease Control, NCDC। ଯାହାକି ଚିନ୍ତା ପ୍ରକଟ କରିଛନ୍ତି ଏନ୍ସିଡିସିର ପୂର୍ବତନ ବିଶେଷଜ୍ଞ ଡକ୍ଟର ସତପଲ ଲାଲ। ସେ କହିଛନ୍ତି, କିଛି ସପ୍ତାହ ତାଲାବନ୍ଦ କରି ସଂକ୍ରମଣ ସଂଖ୍ୟା ହ୍ରାସ ପରେ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିଆସିବା ପରିସ୍ଥିତିକୁ ଅଧିକ ବିଗାଡ଼ି ଦେବ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ପାଞ୍ଚ ସହରରେ 100 ଟପିଲା ପେଟ୍ରୋଲ ଦର, ଡିଜେଲ ବି ଟପିଲା 100। ପକେଟ ଉପରେ ପେଟ୍ରୋଲ ମାଡ଼କୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପକେଟ ଉପରେ ପେଟ୍ରୋଲ ମାଡ଼। ଓଡ଼ିଶାର ଚାରୋଟି ସହର ପରେ ଆଜି ମୁନିଗୁଡ଼ାରେ 100 ଛୁଇଁଛି ପେଟ୍ରୋଲ ଦର। ଏଥିସହ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଡିଜେଲ ଦର ବି 100 ଟପି ଯାଇଛି। କାଲିମେଳାରେ ଲିଟର ପ୍ରତି ପେଟ୍ରୋଲ ଦର 102 ଟଙ୍କା 36 ପଇସା, ମାଲକାନଗିରି 101 ଟଙ୍କା 43 ପଇସା, ରାଇଘର 100 ଟଙ୍କା 82 ପଇସା, କୋରାପୁଟ 100 ଟଙ୍କା 61 ପଇସା, ମୁନିଗୁଡ଼ା 100 ଟଙ୍କା 7 ପଇସା। ପେଟ୍ରୋଲର ଏହି ଦାମ ଅନେକଙ୍କ ହୋସ୍ ଉଡ଼ାଇ ଦେଇଛି। ପ୍ରଥମ ଥର ପାଇଁ ପେଟ୍ରୋଲ 100 ପାର କରିଯାଇଛି। କିନ୍ତୁ ବାଧ୍ୟ ବାଧକତା ହେଉଛି ଗାଡ଼ିରେ ପେଟ୍ରୋଲ ପକାଇବାକୁ ପଡ଼ିବ, ଆଉ ଅନ୍ୟ କିଛି ବିକଳ୍ପ ନାହିଁ। ଅର୍ଥାତ୍ ପକେଟରୁ ଅଧିକ ଖର୍ଚ୍ଚ ନିଶ୍ଚିତ ହେବ। ରାଜ୍ୟର ପାଞ୍ଚ ସହରରେ ଏବେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ବିକ୍ରି ହେଉଛି। ମେ 7 ତାରିଖରେ ରାଜ୍ୟର ଚାରୋଟି ସହରରେ ପେଟ୍ରୋଲ ଦର 100 ଟପି ଯାଇଥିବା ବେଳେ ଏବେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ 100 ଟଙ୍କା ଟପିଛି ପେଟ୍ରୋଲ ଦର। ସେପଟେ ପେଟ୍ରୋଲ ପରେ 100 ଟଙ୍କା ଟପିଲା ଡିଜେଲ ଦର। ଦେଖିବା ପରବର୍ତ୍ତୀ ଖବର, ଦେଶରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ଗୋଟିଏ ଦିନରେ ସର୍ବାଧିକ 6148 ଜଣଙ୍କ ମୃତ୍ୟୁ। ଦେଶରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ଗୋଟିଏ ଦିନରେ ସର୍ବାଧିକ 6148 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ବିହାରର ପୁରୁଣା ତଥ୍ୟ ଯୋଡ଼ାଯାଇଥିବାରୁ ଅଚାନକ ଗୋଟେ ଦିନରେ 6000 ଟପିଯାଇଛି ମୃତ୍ୟୁ ସଂଖ୍ୟା। ସେହିପରି ଗତ 24 ଘଣ୍ଟାରେ 94,052 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1,51,367 ଜଣ। ଦେଶର ମୋଟ ସଂକ୍ରମିତ ସଂଖ୍ୟା 2,91,83,121 ରହିଛି। ଏଥିରୁ ସୁସ୍ଥ ହୋଇଛନ୍ତି 2,76,55,493 ଜଣ। ଦେଶର ମୋଟ ମୃତ୍ୟୁ ସଂଖ୍ୟା 3,59,676। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛନ୍ତି 11,67,952 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 24,27,26,693 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ଜୁନ୍ 9 ତାରିଖ ସୁଦ୍ଧା ସମୁଦାୟ 37,21,98,253 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 20,04,690ଟି ନମୁନା। ଦେଖିବା ପରବର୍ତ୍ତୀ ଖବର, ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖିଛନ୍ତି ସାଧବ ମହିଳା। ମନ୍ଦିର ବନ୍ଦ ଥିବାରୁ ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ସାବିତ୍ରୀ ଓଷାକୁ ନେଇ ସାଧବା ମହିଳାଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିବା ବେଳେ କରୋନା ଯୋଗୁଁ ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ରହିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ସେହିପରି ଜଗନ୍ନାଥ ମନ୍ଦିର ସମେତ ଅନ୍ୟାନ୍ୟ ସମସ୍ତ ମନ୍ଦିରରେ ସାବିତ୍ରୀ ବ୍ରତକୁ ଦୃଷ୍ଟି ରଖି କଟକଣା ଜାରି କରାଯାଇଛି, ଯାହାଫଳରେ ସାଧବା ମହିଳାମାନେ ମନ୍ଦିର ନଯାଇ ଘରେ ପୂଜାର୍ଚ୍ଚନା କରି ଏହି ବ୍ରତ ପାଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଖସୁଛି ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 6097 କରୋନା ସଂକ୍ରମିତ। ଜୁନ୍ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 6097 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,37,226ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 3446 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 2651 ଜଣ ଲୋକାଲ କେସ୍ ରହିଛନ୍ତି।